Hello everyone, good morning. Morning କ'ଣ, ରାତି ସାରା ବିଲକୁଲ ବି ମୁଁ ଶୋଇନି। ଦେଖିପାରୁଥିବେ ଡାର୍କ ସର୍କଲ୍ କେତେ ବଢ଼ିଯାଇଛି। ତାପରେ ଉଠିଲା ପରେ ମୁଁ ଏଇଠି ଖାଇ ଦେଇଥିଲି ଆଲମଣ୍ଡ, ଯେଉଁଟାକି ମୁଁ ରାତିରେ ଭିଜେଇକି ରଖିଦେଇଥିଲି। ତାପରେ ଖାଇଥିଲି ମୁଁ କିଛି ଫ୍ରୁଟ୍ସ। ଯେହେତୁ ଆଜି ସାମ୍ପୁ କରି ଗାଧେଇଥିଲି, ତ ମୋତେ ଆଜି ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଲାନି। ଖାଇଥିଲି ମୁଁ ରୋଟି, ସୋୟା ଚିଲି ଆଉ ଆଚାର। ମୁଁ ଭାତ ଖାଉନି, କିନ୍ତୁ ମୁଁ ଭରି ଭରିକି ଫ୍ରୁଟ୍ସ ଖାଉଛି। ତ ଏତେ ଜୋରେ ଥଣ୍ଡା ପଡ଼ିଯାଇଛି କାହିଁକି କେଜାଣି ସାଉଦି ଆରବିଆରେ ଏବେ 2-3 ଦିନ ହେଲା। ତ ବହୁତ ହି ଶୀତ ହେଉଥିଲା। ଯେହେତୁ ସାମ୍ପୁ ବି କରିଥିଲି, ଭାବିଲି ଟିକେ ଚା ବନେଇକି ପିଇବି। ତ ଅଦା ଛେଚିକି ପୁରା ମସଲା ବାଲା ଚା ଗୋଟେ ବନେଇଦେଲି, ପୁରା ଦମଦାର ବାଲା। ତ ଦେଖିପାରୁଥିବେ, ଏବେ ମୋର ଚା ରେଡ଼ି ହେଇଯାଇଛି। ଚାଲିଲି ମୁଁ ଆଉ ମୋର ଚା, ଆମେ ପୁରା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବୁ। ତ ଏତେ ଶୀତ ଯେହେତୁ ହେଉଥିଲା, ମୁଁ ଭାବିଥିଲି ଆଉ ବାହାରକୁ ଯିବିନି ବୋଲି, କିନ୍ତୁ ଘରେ ବସି ବସି କ'ଣ କରିବି, ଯାଇକି ଟିକେ ବାହାରେ ଚଲାଚଲି କରିକି ଆସିଲେ ଟିକେ ଭଲ ଲାଗିବ ବୋଲି ଭାବିକି ବାହାରକୁ ଯାଇଥିଲି। ତାପରେ ଆସିଲା ପରେ ମୁଁ ବନେଇଥିଲି ରୋହୁ ମାଛ ଝୋଳ, ଯେଉଁଟାକି ବହୁତ ହି ଟେମ୍ପଟିଂ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ବାସ୍, ଏତିକି ଥିଲା ଆଜିର ସର୍ଟସ୍। ଦେଖା ହେବା ଆଉ ଗୋଟେ ନୂଆ ସର୍ଟସରେ। ବାଏ।